ବର୍ତ୍ତମାନ ସାରା ବିଶ୍ୱରେ କରୋନା ମହାମାରୀ ତା'ର ଯେଭଳି ରୂପରେ ତା'ର କାୟା ବିସ୍ତାର କରିଛି, ଏଥିରେ ଏକମାତ୍ର ତା'ର ବଞ୍ଚିବାର ପନ୍ଥା ହେଉଛି ଲକଡାଉନ୍ ଏବଂ ସାମାଜିକ ଦୂରତ୍ୱ। ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚିଛୁ ପାଇକମାଲ, ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ୍ ବାଦିକଟା ଗ୍ରାମ ପଞ୍ଚାୟତରେ। ଆଜି ପର୍ଯ୍ୟନ୍ତ ପାଇକମାଲ ବ୍ଲକରେ କେବଳ ଗୋଟିଏ ମାତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଛି, ଯେଉଁଟାକି ଗୋଟେ କରୋନା ଯୋଦ୍ଧାଙ୍କୁ ହେଇଥିଲା, ଯିଏକି କଣ୍ଟାପାଲି ସିଏସ୍ସିରେ ସେ ଥିଲେ ଏବଂ ସେଠି ଜଣେ କରୋନା ରୋଗୀର ସଂସ୍ପର୍ଶରେ ଆସି ତାଙ୍କୁ କରୋନା ପଜିଟିଭ୍ ବାହାରିଥିଲା। ଯାହା ଆମ ଗଣନାରୁ ଦେଖାଇ ଯେ ସବୁଥିରୁ ବେଶୀ ବରଗଡ଼ ଜିଲ୍ଲାରେ ଏହି ପାଇକମାଲ ବ୍ଲକରୁ ଯେଉଁ ଆମର ପ୍ରବାସୀ ଭାଇମାନେ ଅଛନ୍ତି, ଏଠୁ ସବୁଥିରୁ ଅଧିକା ଦେଶାନ୍ତରୀ ଦେଇଥିଲେ। ଏଠୁ ପାଖାପାଖି 5,500 ଜଣ ପାଇକମାଲ ବ୍ଲକରୁ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଇଥିଲେ। ଆଜି ଆମ ସହିତ ଅତିଥି ହିସାବରେ ଅଛନ୍ତି ଆମର ବାଦିକଟା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଡମ୍ବରୁଧର ପଧାନ। ତାଙ୍କ ସହିତ ବିଶେଷ ଆଲୋଚନା କରିବା, କ'ଣ ରହିଛି ତାଙ୍କ ଏଠିକାର ସ୍ଥିତି ଏବଂ ସେ କିଭଳି ରୂପରେ ତାଙ୍କ ପଞ୍ଚାୟତକୁ ସଜାଡ଼ି ରଖିଛନ୍ତି, ତାହାରି ଉପରେ ସବିଶେଷ ଆଲୋଚନା କରିବା। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କ ଏହି ପଞ୍ଚାୟତରେ ଆପଣ କିଭଳି ରୂପରେ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି? ଯେହେତୁ ଆପଣଙ୍କର ଏଇ ଅଞ୍ଚଳ ହେଉଛି ଦିନ ମଜୁରିଆ ଗରିବଙ୍କ ଏରିଆ, ଗୋଟିଏ ବୋଲି କାମ କଲେ ସେମାନେ ନିଜ ପେଟ ପୋଷିବେ। ଯେହେତୁ ଲକଡାଉନ୍ ହେଇଛି, ବର୍ତ୍ତମାନ ଲୋକମାନେ କାମଧନ୍ଦା ସବୁଠି ବନ୍ଦ, ଆପଣ କିଭଳି ଭାବରେ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି?
ପାଇକମାଲ ବ୍ଲକ ବାଦିକଟା ସରପଞ୍ଚ ମୁଇଁ ଶ୍ରୀ ଡମ୍ବରୁଧର ପଧାନ। ଆମର୍ ବାଦିକଟା ପଞ୍ଚାୟତରେ କୌଣସି ଅସୁବିଧା ନାହିଁ। ଯେତିକି କ୍ୱାରେଣ୍ଟାଇନ୍, ଯୋଡ଼େ କ୍ୱାରେଣ୍ଟାଇନ୍ ଖୋଲିଛୁଁ, ଗୋଟେ ବାଦିକଟା, ଗୋଟେ ସାଉଁଲର, ଗୋଟେ କ୍ୱାରେଣ୍ଟାଇନ୍ରେ ରଖାହେଇଛେ। ଯେତ୍କି ରେଜିଷ୍ଟ୍ରେସନ୍ ହେଇଥିଲା ବି ସେମାନଙ୍କୁ ଆମେ ସୁବିଧା ଦେଇ ଆନିଛୁ, କରିଛୁ, ଖାନା ପିନା ସବୁ ଦେଇଛୁଁ। ଯେତ୍କି ବି ଗରିବ ଦୁଃଖୀ ଥିଲେ ତାହାକୁ ରନ୍ଧାବଢ଼ା କରିକିରି ବି ଖାଦ୍ୟ ଦେଲୁ। ତାପରେ ଚାଉଳ ଦିଆହେଲା 4 ମାସର, 3 ମାସର ଭତ୍ତା ଦିଆହେଲା 4 ମାସ। ଗଭର୍ଣ୍ଣମେଣ୍ଟ ସହଯୋଗ ଯେନ୍ ହିସାବରେ କରାଯାଉଛି, ଆମେ ସବୁ ଭଲ ଭାବେ ସୁବିଧା କରିଛୁଁ। ଆମର ପଞ୍ଚାୟତର କୌଣସି ଅସୁବିଧା ନାଇଁନ ଆଉ ସବୁ ଭଲ ଭାବେ ଚଲିଛି।
ଆପଣମାନେ ଶୁଣୁଥିଲେ କି ସେ କହୁଥିଲେ କି ଯେହେତୁ ଏ ଅଞ୍ଚଳରେ ଲୋକମାନେ ଦିନ ମଜୁରିଆ ଲୋକ ଅଛନ୍ତି, ସମସ୍ତେ କିଭଳି ଭାବରେ ସୁରୁଖୁରୁରେ ଭୋକ ଉପାସରେ ନ ମରିବେ, ସେହିପରି ବି ଏଠି ଯେଉଁ ପଞ୍ଚାୟତ ତରଫରୁ ରନ୍ଧା ଖାଦ୍ୟ ମଧ୍ୟ ଅତି ଗରିବ ଲୋକଙ୍କୁ ବଣ୍ଟନ କରାଯାଇଥିଲା। ତାପରେ 3 ମାସର ଅଗ୍ରିମ ଚାଉଳ ରାସନ ସହିତ 1000 ଟଙ୍କା, ତାପରେ ଯେଉଁ ବିଧବା ବାର୍ଦ୍ଧକ୍ୟ ଭତ୍ତା ଅଛି 4 ମାସର ଅଗ୍ରିମ ଦିଆଯାଇଥିଲା। ତା ସହିତ ଯେଉଁ ଏଠି ନିର୍ମାଣ ଶ୍ରମିକ ଯୋଜନା ଅନୁସାରେ ଯେଉଁ ଲେବର କାର୍ଡ଼ ପିଛା 1500 ଟଙ୍କା ଦିଆଯାଇଥିଲା, ସେଟା ଘରକୁ ଘର ଯାଇ ଏଠି ବଣ୍ଟନ କରାଯାଇଛି। ଆଉ ଯେଉଁ କେନ୍ଦ୍ର ସରକାର ଯେଉଁ ଡାଲି ଚାଉଳ ଯେଉଁ ସ୍କିମ୍ ବାହାର କରିଥିଲେ, ସେହି ପରିପ୍ରେକ୍ଷୀରେ ସମସ୍ତଙ୍କ ଘରକୁ ସେଇ ସେମାନେ ପହଞ୍ଚାଇଛନ୍ତି। ଯିବା ଆମର ଆଉ ଗୋଟେ ପ୍ରଶ୍ନ ଆଡ଼କୁ। ଯେହେତୁ ଆପଣଙ୍କର ଏଇ ଅଞ୍ଚଳରେ ଲୋକ ସଚେତନ ଅଛନ୍ତି, ତଥାପି ଆପଣଙ୍କର ଅଞ୍ଚଳର ଲୋକଙ୍କୁ ଆପଣ କି ବାର୍ତ୍ତା ଦେବେ? ଆପଣ ଅଛି।
ହଁ, ଆମେ କରୋନା ଲାଗି ସଚେତନ ରହୁ, ଅତି ଜରୁରୀ ହେଲେ ଘରୁ ବାହାରୁ, ଦୂରତା ମେଣ୍ଟେନାନ୍ସ କରୁ, ମାସ୍କ ବାନ୍ଧୁ, ଅତି ଜରୁରୀ ହେଲେ ଘରୁ ବାହାରିବେ, ନହେଲେ କିଛି ବାହାରିବେ ନାହିଁ। ଆଉ ସବୁ ମେଣ୍ଟେନାନ୍ସ ଆମେ କରିପାରମୁ, ଏଥିର୍ଲାଗି ଆମେ ଅନୁରୋଧ କରୁଛୁ।
ଧନ୍ୟବାଦ ପ୍ରଧାନ ବାବୁ। ଇଏ ଥିଲେ ବାଦିକଟା ସରପଞ୍ଚ ଶ୍ରୀଯୁକ୍ତ ଡମ୍ବରୁଧର ପଧାନ। ସେ ତାଙ୍କ ଅଞ୍ଚଳର ଯେଉଁ ଅଞ୍ଚଳବାସୀ ଅଛନ୍ତି, ସେ ଅନୁରୋଧ କରୁଥିଲେ ଇଏ ଆପଣମାନେ କରୋନାକୁ ଭୟ କରନ୍ତୁ ନାହିଁ, ସଚେତନ ରୁହନ୍ତୁ, ତାହେଲେ ଯାଇ କରୋନାରୁ ଜୟ କରିବା। ଆଉ ଯଦି କୌଣସି ବିପତ୍ତି ଆପତ୍ତି ଯାହା ବି ଅଛି, ଆମେ ଆପଣଙ୍କ ସହିତ ଅଛୁ ଏବଂ ଆପଣଙ୍କ ପାଇଁ କିଛି ଅସୁବିଧା ହେବନି। କୌଣସି ସୁବିଧା ଅସୁବିଧା ହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ, ଆପଣଙ୍କ ପାଇଁ ଆମେ ଅଛୁ ବୋଲି ସେ ଆମ ଚ୍ୟାନେଲ୍ ମାଧ୍ୟମରେ ଜନସାଧାରଣଙ୍କୁ କହୁଥିଲେ, ଯାହାଙ୍କୁ କି ଅଶେଷ ଅଶେଷ ଧନ୍ୟବାଦ, ଆମ ସହିତ ଆସିକି ଆଲୋଚନା କଲେ। ସେ ଯେଉଁ ଏହି କରୋନା ଯୁଦ୍ଧରେ ଜଣେ ଶ୍ରେଷ୍ଠ ସାରଥୀ ରୂପେ ନିଜକୁ ପ୍ରମାଣିତ କରିଛନ୍ତି ଏବଂ ଦିନ ରାତି ଏକ କରି କରି ସେମାନେ ସେ ଗାଁ ଗାଁ ଯାଇ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ଯେଉଁ ପ୍ରବାସୀ ଭାଇମାନେ ବାହାରେ ରାଜ୍ୟରେ କାମ କରୁଥିଲେ, ଦିନ ରାତି ଏକ କରି ସେ କିଏ କେଉଁଠି ଅଛି, କେମିତି ଭାବରେ ଅଛି, ତାଙ୍କ ସହିତ ହାଲଚାଲ ବୁଝିକି କିଭଳି ଭାବରେ ସେ ସୁରୁଖୁରୁରେ ଆସିକି ତାଙ୍କ ଏଇ ସଙ୍ଗରୋଧ କେନ୍ଦ୍ରରେ ପହଞ୍ଚିବ, ସେଥିପାଇଁ ସବୁବେଳେ ଚେଷ୍ଟାରେ ଲାଗିଥିଲେ। ବର୍ତ୍ତମାନ ଯେହେତୁ ପାଇକମାଲ ବ୍ଲକରେ ଗୋଟେ କରୋନା ଯୋଦ୍ଧାକୁ ପ୍ରଥମ ଆକ୍ରମଣ କରିଛି, ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏ ପାଇକମାଲ ଏରିଆରେ ବାଦିକଟା ପଞ୍ଚାୟତ କେତେ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହୁଛି ଏବଂ ଯେଉଁ ଡମ୍ବରୁଧର ପଧାନ, ଯେଉଁ ଆମର ସରପଞ୍ଚ ଅଛନ୍ତି, ଏହି କରୋନା ଯୁଦ୍ଧରେ ଡମ୍ବରୁଧର ପଧାନ ଜିତୁଛନ୍ତି ନା କରୋନା ଜିତୁଛି, ଏହା ଦେଖିବାକୁ ବାକି ରହିଲା। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ୍ ବାଦିକଟା ପଞ୍ଚାୟତରୁ ଆଶିଷ କୁମାର ଭୋଇ, ନ୍ୟୁଜ୍ ଓଡ଼ିଶା 24।